ବ୍ଲକରେ ଗଡ଼ିଲା ମାଣ୍ଡିଆ ରଥ। ପାଟଣାଗଡ଼ ବ୍ଲକରେ ଆଜି ମାଣ୍ଡିଆ ଦିବସ ସଚେତନା ରଥ ଆରମ୍ଭ ହୋଇଯାଇଛି। ପାଟଣାଗଡ଼ ବ୍ଲକରେ ଆସନ୍ତା ନଭେମ୍ବର 10 ତାରିଖ ମାଣ୍ଡିଆ ଦିବସ କରିବା ପାଇଁ ଟେକ୍ ମିଶନ, କୃଷି ବିଭାଗ, ମିଶନ ଶକ୍ତି, ପଞ୍ଚାୟତରାଜ ବିଭାଗ ଓ ଅଧିକାରୀ ସଂସ୍ଥା ପାଟଣାଗଡ଼ ଦ୍ୱାରା ମାଣ୍ଡିଆ ଦିବସ ସଚେତନ ରଥ ସ୍ଥାନୀୟ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟଠାରୁ ଆରମ୍ଭ ହୋଇଯାଇଛି। ପାଟଣାଗଡ଼ ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ସୁମନ୍ତ କୁମାର କୁମ୍ଭାର ମୁଖ୍ୟ ଅତିଥି ଭାବେ ଯୋଗଦେଇ ସବୁଜ ପତାକା ଦେଖାଇ ରଥକୁ ଶୁଭ ଉଦ୍ଘାଟନ କରିଥିଲେ। ଏଥିରେ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ପ୍ରଭାତ କୁମାର ସାହୁ, ସମନ୍ୱୟ ଶିଶୁ ବିକାଶ ଅଧିକାରୀ ଶ୍ରୀମତୀ ଅନୁପମା ପଣ୍ଡା, ବ୍ଲକ କୃଷି ଅଧିକାରୀ ହରେକୃଷ୍ଣ ପଣ୍ଡା ଯୋଗ ଦେଇଥିଲେ। ମାଣ୍ଡିଆ ସଚେତନ ରଥ ଆସନ୍ତା 4 ଦିନ ଧରି ପାଟଣାଗଡ଼ ବ୍ଲକର ସମସ୍ତ ଗ୍ରାମକୁ ବୁଲି ବୁଲି ଆସନ୍ତା ନଭେମ୍ବର 10 ତାରିଖ ମାଣ୍ଡିଆ ଦିବସ ପାଳନ କରିବା ପାଇଁ ପ୍ରଚାର କରିବ ଏବଂ ମାଣ୍ଡିଆ ଓ ଅନ୍ୟାନ୍ୟ କ୍ଷୁଦ୍ର ଶସ୍ୟ ଉପଯୋଗୀ ଏହାର ଚାହିଦା ବିଶେଷ ଭାବରେ ପ୍ରଚାର କରିବା ପାଇଁ ସମସ୍ତ ଅତିଥି ମତ ପ୍ରକାଶ କରିଥିଲେ।